ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ଆହୁଜା। ଲୋକସଭା ଭବନରେ ନେଲେ ଦାୟିତ୍ୱ। ବିଦାୟୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କଠାରୁ ନେଲେ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଦମ୍ଭୋକ୍ତି, କହିଲେ ପ୍ରତିଟି ପ୍ରତିଶ୍ରୁତି ପାଳନ କରିବ ବିଜେପି ସରକାର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଲାଗୁ ହେବ ସୁଭଦ୍ରା ଯୋଜନା। ସେପଟେ ବିଜେଡି କହିଲା ନିର୍ବାଚନ ପାଇଁ ଥୋପ ପକାଇଥିଲା ବିଜେପି, ଏଯାଏଁ କିଛି କରିନାହାନ୍ତି ସ୍ପଷ୍ଟ। ଜୁନ୍ 1ରୁ 30 ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା। 17 ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ରେକର୍ଡ। ମୟୂରଭଞ୍ଜ ଜିଲ୍ଲାରେ 67% କମ୍ ବର୍ଷା। ସେପଟେ 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ। ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର, ହେବ ଗଣତି। ଯଦି ଗଡ଼ବଡ଼ ଥିବ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ବିଜେପି ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦୃଢ଼ୋକ୍ତି। ଆସନ୍ତା 5 ବର୍ଷରେ ଓଡ଼ିଶା ପାଇଁ ଆସିବ 1 ଲକ୍ଷ କୋଟିର ପ୍ରକଳ୍ପ। ବିଜୟ ସମ୍ବର୍ଦ୍ଧନା ଉତ୍ସବରେ ରେଳମନ୍ତ୍ରୀଙ୍କର ବଡ଼ ବୟାନ। ଜନତାଙ୍କୁ ସବୁ ଜଣା, ବ୍ୟବହାର ଠିକ୍ କରିବାକୁ ଜୁଏଲ ଓରାମଙ୍କ ପରାମର୍ଶ। ଧର୍ମେନ୍ଦ୍ର କହିଲେ ସ୍ୱାଭିମାନୀ ହେବା ଓ ନାରୀଙ୍କୁ ସମ୍ମାନ ମିଳିଲେ ସୁରକ୍ଷିତ ରହିବ ଅସ୍ମିତା। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ମନ୍ କି ବାତ୍। ରଥଯାତ୍ରା କଥା ଉଠାଇ କହିଲେ ଦେଶବାସୀଙ୍କ ଉପରେ ରହୁ ମହାପ୍ରଭୁଙ୍କର ଆଶୀର୍ବାଦ। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ମାଙ୍କ ନାଁରେ ଗୋଟିଏ ଗଛ ଲଗାଇବାକୁ ଅପିଲ। ପ୍ୟାରିସ୍ ଅଲିମ୍ପିକ୍ସ ନେଇ ଖେଳାଳିଙ୍କୁ ଜଣାଇଲେ ଶୁଭେଚ୍ଛା। ଏବଂ 17 ବର୍ଷ ପରେ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତ। ଟିମ୍ ଇଣ୍ଡିଆ ଖେଳାଳିଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ରୋହିତ ଶର୍ମାଙ୍କର ଅଧିନାୟକତ୍ୱକୁ ପ୍ରଶଂସା। ଫାଇନାଲରେ ବିରାଟ କୋହଲିଙ୍କର ଇନିଂସ, ଶେଷ ଓଭରରେ ପାଣ୍ଡ୍ୟା ଓ ସୂର୍ଯ୍ୟକୁମାରଙ୍କର ପ୍ରଦର୍ଶନ ଉଚ୍ଚକୋଟୀର।